ବାପା ମାଙ୍କୁ ଚିନ୍ତା, ରୋଗିଣା ପୁଅ, ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କିଡନୀ ରୋଗରେ ରୋଗାକ୍ରାନ୍ତ ପୁଅ ମୁହଁରେ ଔଷଧ କିଣିଦେବା ପାଇଁ ଚିନ୍ତାରେ ପରିବାର ଲୋକେ। ଅଭାବୀ ସଂସାରରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ପୁତ୍ରକୁ ଭଲ କରିବା ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ପୀତାମ୍ବର। ହେଲେ ମୁଖ୍ୟତଃ ଏଠାରେ ଅର୍ଥ ସାଜିଛି ବାଧକ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଓସଙ୍ଗ ଗ୍ରାମରେ। ଏଭଳି ଏକ ଦୁଃଖଦ ଘଟଣାରେ ଭାଙ୍ଗି ପଡ଼ିଛନ୍ତି ଓସଙ୍ଗ ଗ୍ରାମର ପୀତାମ୍ବର ସ୍ୱାଇଁଙ୍କ ପରିବାର। ଦୀର୍ଘ 2 ବର୍ଷ ଧରି ପୀତାମ୍ବର 19 ବର୍ଷର ପୁଅ ପଦ୍ମଲୋଚନ ସ୍ୱାଇଁ, ଯିଏକି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପଦ୍ମଲୋଚନ ଜଣେ ମେଧାବୀ ଛାତ୍ର। ସେ ବିଏସ୍ସି ପ୍ରଥମ ବର୍ଷ ଫିଜିକ୍ସ ଅନର୍ସରେ ପାଠ ପଢୁଥିଲେ। ହଠାତ୍ ତାଙ୍କ ଗୋଡ଼ ହାତ ଫୁଲିବାରୁ ତାଙ୍କୁ ବାପା ପୀତାମ୍ବର କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତରଙ୍କ କହିବା ଅନୁସାରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ପୁଅର ଦୁଇଟି ଯାକ କିଡନୀ ନଷ୍ଟ ହୋଇଗଲାଣି। ପୁଅ ପଦ୍ମଲୋଚନଙ୍କର ଏଭଳି ଖବର ଜାଣିବା ପରେ ବାପା ମା ଏବଂ ପରିବାରରେ କଳା ବାଦଲ ଘୋଟି ଯାଇଥିଲା। ରୋଗାଗ୍ରସ୍ତ ପୁଅକୁ କିଭଳି ଆରୋଗ୍ୟ କରିବେ, ମନରେ ସାହସ ବାନ୍ଧି ପୁଅକୁ ଭଲ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ପଦ୍ମଲୋଚନଙ୍କ ବାପା ମା ଓ ପରିବାରର ଲୋକମାନେ। ସାହି ପଡ଼ିଶା ଏବଂ ବନ୍ଧୁବାନ୍ଧବଙ୍କଠାରୁ ଆରମ୍ଭ କରି ସମସ୍ତେ ଘରର ଯାହା ସମ୍ବଳ ଥିଲା ସବୁତକ ବିକି ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ପୁଅ ପାଇଁ ଡାକ୍ତରଖାନାରେ ଖର୍ଚ୍ଚ କଲେ। ଏହି ସମୟରେ ଦେବଦୂତ ସାଜିଥିଲେ ବାପା ପୀତାମ୍ବରଙ୍କ ସାଥୀ କ୍ଷୀରୋଦ ଜେନା। କ୍ଷୀରୋଦ ଗୋଟିଏ କିଡନୀ ପଦ୍ମଲୋଚନଙ୍କୁ ଦାନ କରିଥିଲେ। ପରେ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ପଦ୍ମଲୋଚନଙ୍କର ଗୋଟିଏ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଇଥିଲେ। ହେଲେ ମଧ୍ୟ ପଦ୍ମଲୋଚନ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିନାହାନ୍ତି, ଯାହାକି ପୀତାମ୍ବର ପୁଅକୁ ଭଲ କରିବା ପାଇଁ ବର୍ତ୍ତମାନ ସୁଦ୍ଧା 7ରୁ 8 ଲକ୍ଷ ଟଙ୍କା କରଜରେ ବୁଡ଼ି ରହିଛନ୍ତି ପୁରା ପରିବାର। ହେଲେ ଏ ବାବଦରେ ବର୍ତ୍ତମାନ ପ୍ରତି ମାସରେ ପଦ୍ମଲୋଚନଙ୍କ ପାଇଁ 20ରୁ 30 ହଜାରରୁ ଉର୍ଦ୍ଧ୍ୱ ଟଙ୍କା ଔଷଧ କିଣିବାକୁ ପଡୁଥିବା ବେଳେ ପଦ୍ମଲୋଚନଙ୍କର ବାପା ପୀତାମ୍ବର ସ୍ୱାଇଁ ଓ ମା ବିଷ୍ଣୁପ୍ରିୟା ସ୍ୱାଇଁଙ୍କର ଏକମାତ୍ର ଚିନ୍ତାର କାରଣ ହୋଇଛି ଏହା। ପୀତାମ୍ବର ଜଣେ ଚାଷୀ ପରିବାରର ବ୍ୟକ୍ତି ହୋଇଥିବା ବେଳେ ପୁଅକୁ ଭଲ କରିବା ପାଇଁ ମାସିକ ଏତେ ଟଙ୍କା ଖର୍ଚ୍ଚ କରି ଔଷଧ କିଣିବାକୁ ସେ ଅସମର୍ଥ ହୋଇପଡ଼ିଛନ୍ତି। ବର୍ତ୍ତମାନ କରିଥିବା କରଜ ଶୁଝିବା ଏବଂ ମାସିକ ଔଷଧ କିଣିବା ପାଇଁ ତାଙ୍କ ପାଖରେ ଆଉ କୌଣସି ସମ୍ବଳ ନାହିଁ। ପୁଅର ଜୀବନ ରକ୍ଷା କରିବା ନିମନ୍ତେ ସରକାର କିମ୍ବା କୌଣସି ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ପାଖରେ ସେ ଗୁହାରି କରିଛନ୍ତି। ଯଦି ରୋଗୀଣ ପୁଅକୁ ଆରୋଗ୍ୟ କରିବା ପାଇଁ ସରକାର, କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ପାଖରୁ ସାହାଯ୍ୟ ମିଳିପାରନ୍ତା, ତାହେଲେ ପୁଅ ପଦ୍ମଲୋଚନ ରୋଗମୁକ୍ତ ହୋଇପାରନ୍ତା। ଏନେଇ ଆଶା ପ୍ରକଟ କରିଛନ୍ତି ପୀତାମ୍ବର। ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତି ପଦ୍ମଲୋଚନଙ୍କ ଜୀବନ ବଞ୍ଚାଇବାକୁ ସାହାଯ୍ୟ କରିବାକୁ ଚାହୁଁଥିଲେ, ସେମାନେ ବାପା ପୀତାମ୍ବର ସ୍ୱାଇଁଙ୍କୁ ଯୋଗାଯୋଗ କରି ସହାୟତା ପାଇଁ ନିବେଦନ କରିଛନ୍ତି। ପଦ୍ମଲୋଚନଙ୍କ ବାପା ପୀତାମ୍ବର ସ୍ୱାଇଁଙ୍କର ମୋବାଇଲ ନମ୍ବରଟି ହେଉଛି 9437754702। ତେବେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ବାପା ମା ପିଲା ଜନ୍ମ କରିଥାନ୍ତି ପରିଣତ ବୟସରେ ତାଙ୍କ ପାଖରୁ କିଛି ସାହାଯ୍ୟ ପାଇବା ପାଇଁ, ସେ ସମାଜ ପାଇଁ କିଛି କାମ କରିବ, ସମାଜର କିଛି ପ୍ରତିଷ୍ଠା ଲାଭ କରିବ, ଯେଉଁଥିରେ କି ସମାଜ କିଛି ଉପକୃତ ହେବ। କିନ୍ତୁ ପାଠ ପଢ଼ିବା ବୟସରେ ଆଜି ପଦ୍ମଲୋଚନ କିଡ଼ନୀ ରୋଗରେ ଆକ୍ରାନ୍ତ। ତାଙ୍କର ଦୁଇଟା ଯାକ କିଡ଼ନୀ 90% ଫେଲିଓର ହେଲା ପରେ ନୂଆ କିଡ଼ନୀ ଏବେ ତାଙ୍କର ରୋପଣ କରାଯାଇଛି, ଯେଉଁ କିଡ଼ନୀ ପାଇଁ ତାଙ୍କୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି ଏବଂ ସେ ଟଙ୍କା ଧାର ଉଧାର କରଜ କରିବା ସହିତ ଜମିବାଡ଼ି ଏବଂ ସୁନା ଗହଣା କିଛି ସେ ବନ୍ଧା ମଧ୍ୟ ପକାଇଛନ୍ତି। ଏବଂ ଏବେ ପ୍ରତି ମାସ ତାଙ୍କୁ 20ରୁ 30 ହଜାର ଟଙ୍କାର ଆବଶ୍ୟକତା ପଡ଼ୁଛି ମେଡ଼ିସିନ ପାଇଁ। ବର୍ତ୍ତମାନ ସେ ଆଶା ରଖିଛନ୍ତି ନିଶ୍ଚିତ ଭଲ ହେବେ, ପାଠ ପଢ଼ିବେ, ସମାଜ ପାଇଁ କିଛି କାମ କରିବେ। କିନ୍ତୁ ତାଙ୍କର ମନରେ ଗୋଟେ କ୍ଷୋଭ ଅଛି, କେତେ ଦିନ ବାପା ତାଙ୍କୁ ମେଡ଼ିସିନ ଦେଇପାରିବେ, କାହିଁକିନା ବାପା ପାଖରେ ସେମିତି ସମ୍ବଳ ନାହିଁ। ବାପା ହେଉଛନ୍ତି ଦିନ ମଜୁରିଆ। ଯଦି କୌଣସି ସହୃଦୟ ବ୍ୟକ୍ତି ବା ପ୍ରଶାସନ କିଛି ସାହାଯ୍ୟ କରିଛି, ଆଉ ଯଦି କିଛି ସାହାଯ୍ୟ କର ହୁଏତ ୟା ମୁହଁରେ କିଛି ହସ ଫୁଟି ପାରନ୍ତା, ପିଲାଟି ସମାଜ ପାଇଁ କିଛି କରିପାରନ୍ତା। କ'ଣ ତାଙ୍କର ହେଇଛି, ଆସନ୍ତୁ ପଚାରି ବୁଝିବା ତାଙ୍କର ପରିବାର ଲୋକଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପଦ୍ମଲୋଚନ ସ୍ୱାଇଁ, ଆମ ଘର ଓସଙ୍ଗ। ମୋର 19 ବର୍ଷ ହେଇଥିବା ବେଳେ +3 ଫିଜିକ୍ସ ଅନର୍ସ ନେଇଥିଲି ଯାଜପୁରରେ। ଘରକୁ ଆସିଥିଲି ବୁଲିବା ପାଇଁ, ଆଉ ଘରେ ଯେମିତି ରହିଥିଲି ଗୋଡ଼ ହାତ ଫୁଲିଲା। ବାପା ସେଇଠୁ ମେଡ଼ିକାଲ ନେଇ ଚେକଅପ୍ କରିବାରୁ ଡାକ୍ତର କହିଲେ ଯେ ପୁଅର ଦୁଇଟି ଯାକ କିଡ଼ନୀ ଡ୍ୟାମେଜ୍ ହେଇଛି ଏବଂ 90% ଡ୍ୟାମେଜ୍ ହେଇଗଲାଣି। ସେଇଠୁ ବାପା ସେଇଠୁ ପୁଣି ସେଇ ଦିନଠୁ ଡାୟାଲିସିସ୍ ଷ୍ଟାର୍ଟ ହେଲା।
2021 ଜାନୁଆରୀ 8ରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ଏବଂ ବାପା ଜମି ବିକିଥିଲେ, ଘର ଗହଣା ଯାହା ସବୁ ଥିଲା ବିକି ଦେଇଥିଲେ ଏବଂ ଲୋକମାନେ ସାହାଯ୍ୟ କିଛି କରିଥିଲେ। ଏବଂ କଲା ପରେ ପୁଣି ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ଟ୍ରାନ୍ସପ୍ଲାଣ୍ଟ ପରେ 45,000, 50,000 ଭିତରେ ମେଡ଼ିସିନ ଚାଲୁଥିଲା। ସେଇଦିନ ଆଜି ପର୍ଯ୍ୟନ୍ତ ଚାଲୁଥିଲା। ପୁଣି ତା ମଝିରେ କମିଯାଇଥିଲା, 20,000 ପାଖାପାଖି ଏବେ ଚାଲୁଛି। ଚାଲିଲା ଭିତରେ ବହୁତ ବାପା ମାନେ ସବୁ ହରାଇ ସାରିଲା ପରେ ବି ମେଡ଼ିସିନ ପାଇଁ ବହୁତ ଅସୁବିଧା ହେଉଛି ଏବଂ ମେଡ଼ିସିନ ଠିକ୍ ଠାକ୍ ଚାଲୁନାହିଁ। ଆଉ ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ଯଦି ଏଇ ସାହାଯ୍ୟ କରନ୍ତି, ତାହେଲେ ମୁଁ ଆଗକୁ ପାଠ ବି ପଢ଼ନ୍ତି ଏବଂ ସମାଜରେ ବି କିଛି କରିବା ପାଇଁ ମୁଁ ଚାହୁଁଥିଲି ଏବଂ କିଛି କରିହେଲାନି। ଆଉ ଯଦି ବି କିଏ ସାହାଯ୍ୟ କରନ୍ତି, ତାହେଲେ ମୁଁ ଆଗକୁ ପାଠ ପଢ଼ି ନାଁ କରନ୍ତି ଏବଂ ଆଉ ମେଡ଼ିସିନଟା ଟିକେ ଇଏ କରିବା ପାଇଁ ସହୃଦୟ ବ୍ୟକ୍ତି ଏବଂ କୌଣସି ଭଲ ବ୍ୟକ୍ତି ଯଦି ସାହାଯ୍ୟ କରନ୍ତି, ମୁଁ ଆଗକୁ ପାଠ ପଢ଼ି ନାଁ ରଖନ୍ତି ଏବଂ ଔଷଧ ବି ଠିକ୍ରେ ଚାଲନ୍ତି।
ଆପଣ ନାଁ କ'ଣ କହିଲେ?
ମୋ ନାଁ ପୀତାମ୍ବର ସ୍ୱାଇଁ।
କ'ଣ ହେଇଛି ଆପଣଙ୍କର?
ମୁଁ ମୋର ସାନ ପୁଅର 2019 ମସିହାରେ ଆମର ଧରା ପଡ଼ିଲା ଯେ ତାର ଦେହ ହାତ ଫୁଲିଗଲା। ତାକୁ ନେଇଗଲା ପରେ କଟକ ଯେ ସେମାନେ ଡକ୍ଟର ଦେଖିକି ଟେଷ୍ଟ କଲା ପରେ କହିଲେ ଯେ ତାର କିଡ଼ନୀ ଫେଲ୍ ହେଇଯାଇଛି। କିଡ଼ନୀ ଫେଲ୍ ସେହି ଦିନଠାରୁ ମୁଁ ଡାୟାଲିସିସ୍ କଲି, ଇଏ କଲି, ବର୍ଷ ବର୍ଷ ଡାୟାଲିସିସ୍ କଲା ପରେ ବହୁତ ଋଣ କରି ପକେଇଛି। ବହୁତ ଦେନ ଦାର ସବୁ କିଛି ମୁଁ ଲଗେଇ ଦେଇଛି। ବନ୍ଧୁବାନ୍ଧବ ସାହାଯ୍ୟ କଲା ପରେ ଜମିବାଡ଼ି ବିକିଛି। ତାପରେ ଯାହା ଜିନିଷପତ୍ର ସବୁ କିଛି ହରାଇ ସାରିଲା ପରେ ଅନ୍ୟମାନଙ୍କ କିଛି ସାହାଯ୍ୟ ସହାନୁଭୂତିରୁ ତାପରେ ମୁଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରେଇଛି କଳିଙ୍ଗ ହସ୍ପିଟାଲରେ। ତାପରେ ବର୍ତ୍ତମାନ ମୁଁ ଔଷଧ ଖର୍ଚ୍ଚ 50-60 ହଜାର ଲେଖା ଚାଲିଥିଲା ମାସକୁ। ବର୍ତ୍ତମାନ 20-25 ହଜାର, 30,000 ପାଖାପାଖି ଖର୍ଚ୍ଚ ଯାଉଛି, 30,000। 2000 ଆମର 21 ମସିହା ଜାନୁଆରୀ ମାସ ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରେଇଛି ମୁଁ। ତାପରେ ବହୁତ ଧାର ଉଧାର କରି ପକେଇଛି। ବର୍ତ୍ତମାନ 7-8 ଲକ୍ଷ ଟଙ୍କା ଯେଉଁ ବର୍ଷ ସାରା ଡାୟାଲିସିସ୍ କରିବା, ମେଡ଼ିସିନ ଖର୍ଚ୍ଚ, ବର୍ତ୍ତମାନ ସେଠି ରହିବା, ଟ୍ରିଟମେଣ୍ଟ କରିବା, ବହୁତ ସାରା ଖର୍ଚ୍ଚ ହେଉଛି। ବହୁତ ଋଣ କରି ପକେଇଛି। ବର୍ତ୍ତମାନ ଗାଁର ହାତ ଉଧାରି ବର୍ତ୍ତମାନ 7-8 ଲକ୍ଷ ଟଙ୍କା ମୁଁ ତାକୁ ଶୁଝିବା ପାଇଁ ସକ୍ଷମ ହେଉନାହିଁ କି ବର୍ତ୍ତମାନ ଔଷଧ ଖର୍ଚ୍ଚ ଯୋଗାଇ ପାରୁନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ମୋତେ ସରକାରଙ୍କ ତରଫରୁ ଔଷଧ ଖର୍ଚ୍ଚଟା ଯୋଗାଯାଉ ଏବଂ କୌଣସି ବଦାନ୍ୟ ବ୍ୟକ୍ତି ଏବଂ କୌଣସି ଅନୁଷ୍ଠାନ ମୋତେ ସହାୟତା ଦେଲେ ମୁଁ ବର୍ତ୍ତମାନ ମୋ ସାନ ପୁଅର ଜୀବନଟା ବଞ୍ଚାଇ ପାରିବି ଆଉ ମୁଁ ବର୍ତ୍ତମାନ ଏଇ ଋଣରୁ ପରିଶୋଧ କରିପାରିବି। ବର୍ତ୍ତମାନ ମୁଁ ପାଗଳ ଅବସ୍ଥା, ମୁଁ ବର୍ତ୍ତମାନ କିଛି କରିପାରୁନାହିଁ। ବର୍ତ୍ତମାନ ମୋ ପାଖରେ ଆଉ ସମ୍ବଳ କିଛି ନାହିଁ।
ଆପଣ ପରିଚୟ ଟିକେ ଦେବେ?
ମୁଁ କ୍ଷୀରୋଦ କୁମାର ଜେନା, ଘର ଉତ୍ସଙ୍ଗ, ଅନ୍ତରା ପଞ୍ଚାୟତ, ଖଇରା ବ୍ଲକ।
ଯେଉଁ ଆପଣଙ୍କ ସାଙ୍ଗଙ୍କ ପୁଅଙ୍କୁ ଯେଉଁ କିଡ଼ନୀ ଦେଲେ, ତ କେମିତି କ'ଣ କଲେ ସେ ବିଷୟରେ ଟିକେ କୁହନ୍ତୁ।
ହଠାତ୍ ଦିନେ ସେ ଆସିକି ପହଞ୍ଚିଲା ଯେ ମୋ ପୁଅର ବି+ ଗ୍ରୁପ୍ର ଯେଉଁ କିଡ଼ନୀ ଦରକାର, କ'ଣ କରିବି? ଆଉ ତେଣୁକରି ମୁଁ ଯୋଗାଯୋଗରେ ରହିଛି, କେଉଁଠି ମିଳିବ ଚିନ୍ତା କରନି, ଦେଖିବା ଚିନ୍ତା କରେ। ମୁଁ ଟ୍ୟୁସନ୍ କରୁଥିଲି ଆଦିବାସୀର। ତାପରେ ସେ ତାର ବୁଲି ବୁଲି ଗଲା। ତା ସ୍ତ୍ରୀ କହିଲା ତାର ହେଇଥିଲା, ତାର କ'ଣ ଗୋଟେ ପ୍ରେସର ହେଲା, ଯାହାଫଳରେ ହେଲାନି। ତାଫଳରେ ତାକୁ କହିଲା କ'ଣ କରିବା, ମାନେ ମୋର ବି+ ତୁ ଦେବୁ ନା? ମାନେ ହଁ ଦେବୁ।
କ'ଣ କହିଲେ?
ମାନସୀ ଦାସ।
ଯୋଉ ପଦ୍ମଲୋଚନ ସ୍ୱାଇଁ, ତାଙ୍କୁ ଜାଣିଛନ୍ତି?
ଆଜ୍ଞା, ଘର ପାଖର।
କ'ଣ ହେଇଛି?
ପୁତୁରା କିଡ଼ନୀ ରୋଗରେ ପୀଡ଼ିତ 2 ବର୍ଷ ହେଲା। ଜମିବାଡ଼ି ବିକି ଗୋଟେ କିଡ଼ନୀ ଅପରେସନ୍ କରିଛନ୍ତି, ଦୁନିଆ ଆଡ଼ୁ ମାଗିକି ସବୁଆଡ଼ୁ। ଆଉ ବର୍ତ୍ତମାନ ତାଙ୍କର କିଛି ଆର୍ଥିକ ନାହିଁ ସମ୍ବଳ ମେଡ଼ିସିନ ପତ୍ର ଖାଇବା ପାଇଁ କିମ୍ବା ବଞ୍ଚେଇବା ପାଇଁ। ଯଦି କୌଣସି ସରକାରୀ କିମ୍ବା ଅନ୍ୟ ଅନ୍ୟ ଅନୁଷ୍ଠାନ ଦ୍ୱାରା ପଇସା କିଛି ତାଙ୍କୁ ସାହାଯ୍ୟ କରନ୍ତେ, ସେ ପିଲାଟା ବଞ୍ଚି ଯାଇପାରନ୍ତା।
ଆପଣ ନାଁ କ'ଣ କହିଲେ?
ସୁଶୀଳା ବାଳା ସ୍ୱାଇଁ।
କ'ଣ ହେଇଛି ଆପଣଙ୍କ ନାତିର, କ'ଣ ହେଇଛି?
କିଡ଼ନୀ ଟ୍ରାନ୍ସଫର୍ କରିଛୁ। କିଡ଼ନୀ ଖରାପ ହେଇଥିଲା, କିଡ଼ନୀ ଟ୍ରାନ୍ସଫର୍ କରିଛୁ। 30-40 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇ ସାରିଲା ପରେ ଜମି ବାଡ଼ି ଘର ଦ୍ୱାର ସବୁ ଗଲା ହାଳିଆ ହରେଇ ଦେଇ ସାରିଛୁ। ଆଉ ଆମ ପାଖରେ କିଛି ସମ୍ବଳ ନାହିଁ। ମାସକୁ ଏଇ ସାଥେ 20-30 ହଜାର ଟଙ୍କା ଔଷଧ ଚାଲିଛି। ଆମ ପାଖରେ ସମ୍ଭବ ନାହିଁ ଯେ ଆମେ ଭଲ କରିପାରିବୁ ବୋଲି ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମ ପିଲାକୁ କେମିତି ବଞ୍ଚେଇମୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମକୁ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରନ୍ତୁ ବା କୌଣସି ଅନୁଷ୍ଠାନ, କୌଣସି ବ୍ୟକ୍ତି ଆମକୁ ସାହାଯ୍ୟ ସହଯୋଗ କଲେ ଆମ ଛୁଆଟିକି ଆମେ ବଞ୍ଚେଇ ପାରନ୍ତୁ।
ପରିଚୟ ଦେଲେ?
ସରୋଜ କୁମାର ମହାନ୍ତି।
ଏ ଯୋଉ ପଦ୍ମଲୋଚନ ସ୍ୱାଇଁ, ତାଙ୍କୁ ଆପଣ ଜାଣିଛନ୍ତି ଏବଂ କ'ଣ ହେଇଛି?
ହଁ, ପଦ୍ମଲୋଚନ ସ୍ୱାଇଁ, ସେ ତାଙ୍କ ପିତା ହେଉଛି ପୀତାମ୍ବର ସ୍ୱାଇଁ। ଆଉ ତାଙ୍କର ଏଇ ଯେଉଁ ଗତ ବର୍ଷ ତାଙ୍କର କିଡ଼ନୀ ଫେଲ୍ ହେଇଥିଲା ବୋଲି କ'ଣ ଡକ୍ଟରଙ୍କ ପାଖରୁ ଜାଣିଲା ପରେ ସେ ଗୋଟେ କିଡ଼ନୀ ଯାଉ ଅନ୍ୟ ଜଣେ କିଏ କିଡ଼ନୀ ଡୋନେଟ୍ କଲେ, ସେ କିଡ଼ନୀ ରୋପଣ କରିଛନ୍ତି। କିନ୍ତୁ ଗୁଡ଼ାଏ ଖର୍ଚ୍ଚ ତାଙ୍କର ଯାଇଛି, ଜମି ବି କିଛି ବିକି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ପାଖରେ ଆଉ ମେଡ଼ିସିନ ଖାଇବାକୁ ପଇସା ନାହିଁ କି ପିଲାଙ୍କୁ ଟିକେ କୌଣସି ଖାଦ୍ୟ ବି ସୁଷମ ଖାଦ୍ୟ ଯୋଗାଇବା ପାଇଁ ତାଙ୍କ ପାଖରେ ପଇସା ପତ୍ର ନାହିଁ। ଏ ବାବଦରେ କୌଣସି ଅନୁଷ୍ଠାନ ହେଉ କିମ୍ବା କୌଣସି ସରକାରୀ ସଂସ୍ଥାରୁ ଯଦି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ହେଉ କି ମେଡ଼ିସିନ ହେଉ ଯୋଗାଇ ଦେଲେ ପିଲାଟି ଅବଶ୍ୟ ଉପକୃତ ହୁଅନ୍ତା, ବଞ୍ଚିଯାଆନ୍ତା ପିଲାଟା।
ସେଇଠି ତ ଯୋଗାଯୋଗ ରହିଲୁ ରହିଲୁ ରହିଲୁ, ଆଉ ତା କିଛି ଦିନ ପରେ ଯାଇକି ଟେଷ୍ଟିଂ ଫେଷ୍ଟିଂ କଲୁ ଭୁବନେଶ୍ୱରରେ। ତାପରେ ମୋର ସବୁ ଜିନିଷ ଓକେ ହେଲା। ତାପରେ ସେ ଗଲା, ପଇସା ପତ୍ର ନେବୁ ନା? ପଇସା ପତ୍ର କ'ଣ ଦରକାର, ମେନ୍ ଛୁଆଟା ବଞ୍ଚିବା ଦରକାର। 20, 18-20 ବର୍ଷର ଛୁଆଟେ, ଦେଖିବା କ'ଣ ହେଉଛି। ଆଉ ଚାଲୁ ତ ଚାଲୁ, ଆଉ ଦେଇକି ତ ମୋର ସେ ସୁସ୍ଥ ଅଛି, ମୁଁ ବି ସୁସ୍ଥ ଅଛି। ଘର ପରିବାର ଯେତେବେଳେ ଇଏ କନୁ, ଘର ପରିବାର ସବୁ ରାଜି ହେଇଗଲେ। ହେଇଗଲା ପରେ ସବୁ ଯାଇଥିଲୁ ସାଙ୍ଗରେ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ଅପରେସନ୍ ହେଇକି, ଯାହାଫଳରେ ତାଙ୍କୁ ଆମେ ଡୋନେଟ୍ ମୁଁ କଲୁ। ଋତୁ ଆସିବ ଆଉ ଅଦ୍ୟାବଧି ବର୍ଷ ହେଇଯିବ ବୋଧେ, ଜାନୁଆରୀ ବର୍ଷ। ଆଉ ସୁସ୍ଥ ଅଛି, କିଛି ନାହିଁ, ନୋ ପ୍ରୋବ୍ଲେମ୍।
ତ ଆପଣ ଦେଲା ପରେ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜ ବାର୍ତ୍ତା ହେଉଛି, ପ୍ରତ୍ୟେକଟି ଲୋକ ଚିନ୍ତା କରିବା ଦରକାର ତାଙ୍କ ହୃଦୟରେ ଯେ କିଡ଼ନୀ ରକ୍ତଦାନ ଯେଉଁଗୁଡ଼ା ମହତ୍ତ୍ୱପୂର୍ଣ୍ଣ, କିଡ଼ନୀ ବି ପ୍ରତ୍ୟେକ ଅଙ୍ଗ ଦେବା ହିଁ ମଣିଷର କର୍ତ୍ତବ୍ୟ। କାହିଁକିନା ବଞ୍ଚିବାର ଯେତେବେଳେ କ୍ଷମତା ନାହିଁ କି ସେମାନଙ୍କର, ତେଣୁକରି ଦେବାଟା ଆବଶ୍ୟକତା। ଆଉ ଏ ସମାଜକୁ ବାର୍ତ୍ତା ଦେଉଛି, ଯାହାଫଳରେ ଜଣେ କିଡ଼ନୀ ଦେଲେ, ଗୋଟେ କିଡ଼ନୀ ଦେବ, ଆଉ ଗୋଟେ କିଡ଼ନୀ ଦେଲେ ବଞ୍ଚିପାରିବ। ତେଣୁକରି ଅସୁବିଧା କିଛି ନାହିଁ। ମୁଁ ବି ନ୍ୟୁଜ୍ ଚ୍ୟାନେଲରେ ସବୁ ଶୁଣୁଛି, ଟିଭିରେ ଦେଖୁଛି, ଲୋକମାନେ ହେଉଛି ଗୋଟେ କିଡ଼ନୀ ଦେଇ ବଞ୍ଚି ପାରୁଛନ୍ତି। ସେଭଳି ମୁଁ ଗୋଟେ କିଡ଼ନୀ ଦେଇକି ବଞ୍ଚିପାରୁଛି।
ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ପାଠ ପଢ଼ିବା ଜାଗାରେ ସେ ଆଜି ଅବହେଳିତ ହେଇଯାଇଛନ୍ତି, କାରଣ ତାଙ୍କର ଶାରୀରିକ ଅସୁସ୍ଥତା ପାଇଁ। ସମାଜ ପାଇଁ କିଛି କରିବା ପାଇଁ ମନ ବଳେଇଥିଲେ ମଧ୍ୟ ସେ କିଛି କରିପାରୁନାହାନ୍ତି। ଆଜି ସେ ଯେଉଁ ଅବସ୍ଥାରେ ଅଛନ୍ତି, ଏଣେ ପରିବାରର ଆର୍ଥିକ ଋଣର ଚିନ୍ତା, ଶରୀରର ଚିନ୍ତା, ସମଗ୍ର ପରିବାର ଆଜି ପୁଅ ଚିନ୍ତାରେ ଅଛନ୍ତି। ତ ସେ ଚାହୁଁଛନ୍ତି ଯଦି କେହି ବଦାନ୍ୟ ବ୍ୟକ୍ତି ବା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଛି, ଆଉ ଯଦି କିଛି ସାହାଯ୍ୟ ମିଳନ୍ତା, ହୁଏତ ସେ କଣ୍ଟିନ୍ୟୁ କରିପାରିବେ, ମେଡ଼ିସିନ ଖାଇପାରିବେ। ପ୍ରତ୍ୟେକ ମାସ ତାଙ୍କର 20ରୁ 25 ହଜାର ଟଙ୍କାର ମେଡ଼ିସିନ ଆବଶ୍ୟକ ରହିଛି, ଯାହା ବି ସେ 7-8 ଲକ୍ଷ ଟଙ୍କା ମଧ୍ୟ ଋଣଗ୍ରସ୍ତ ଅଛନ୍ତି, ଆଉ ତାଙ୍କ ପାଖରେ କିଛି ନାହିଁ ତାକୁ ଶୁଝିବା ପାଇଁ। ଆମ ତରଫରୁ ଏବଂ ପରିବାର ତରଫରୁ ପ୍ରଶାସନ, କୌଣସି ବଦାନ୍ୟ ବ୍ୟକ୍ତିକୁ ଆମେ ଗୁହାରି କରୁଛୁ, ଯଦି କିଛି ସାହାଯ୍ୟ କରନ୍ତେ, ହୁଏତ ଆଜି ମୁହଁରେ ହସ ଫୁଟି ପାରନ୍ତା, ପୂର୍ବ ପରି ସେ ପାଠ ପଢ଼ି ପାରନ୍ତେ, ସ୍କୁଲ କଲେଜ ଯାଆନ୍ତେ ଏବଂ ସେ ସମାଜ ପାଇଁ ଗୋଟେ ଦିଗ୍ଦର୍ଶନ ମଧ୍ୟ ଦେଖେଇଥାନ୍ତେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।